ବରଗଡ଼ ଧନୁଯାତ୍ରାକୁ ଜାତୀୟ ଉତ୍ସବ ମାନ୍ୟତା ପାଇଁ ଉଠିଲା ଦାବି। ଦାବି କଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟରେ ଦାବି ରଖିଛନ୍ତି ସାଂସଦ। ବରଗଡ଼ ଧନୁଯାତ୍ରାକୁ ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚର ଉତ୍ସବ ବୋଲି କୁହାଯାଏ। ବରଗଡ଼ର କଂସ ଦରବାର ପାଇଁ ମଞ୍ଚ ତିଆରି ହୁଏ। ତା ଛଡ଼ା ଅମ୍ବାପଲ୍ଲୀ ଗାଁକୁ ଗୋପପୁରରେ ପରିଣତ କରିଦିଆଯାଏ। ଆଉ ମଥୁରା ନଗରୀ ପାଲଟେ ବରଗଡ଼ ସହର। ଜିରା ନଈକୁ ଯମୁନା ବୋଲି କୁହାଯାଏ। ଏହି ଦୁଇ ସ୍ଥାନରେ ପ୍ରତିଟି ଚରିତ୍ର ଜଣେ ଜଣେ ଅଭିନେତା ପାଲଟି ଯାଆନ୍ତି। 11 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଧନୁଯାତ୍ରାରେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଅଭିନୀତ ହୁଏ। ତେଣୁ ଏହାକୁ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବୋଲି କୁହାଯାଏ। ପ୍ରତିବର୍ଷ ଏହି ଧନୁଯାତ୍ରା ମହୋତ୍ସବରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ଏହାର ବ୍ୟାପକତାକୁ ଅନୁଭବ କରି ଜାତୀୟ ଉତ୍ସବର ମାନ୍ୟତା ଦିଆଯାଉ ବୋଲି ଦାବି କରିଛନ୍ତି ରାଜ୍ୟସଭା ସାଂସଦ।